ଇଣ୍ଡିଆ ସରକାରୀ ଭାବେ ଭାରତ ହେବା ମାମଲା ଉପରେ ଏହି ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଗତ କିଛି ଦିନ ହେବ ଦେଶର ନାମ ଇଣ୍ଡିଆରୁ ସରକାରୀ ଭାବେ ଭାରତ ହୋଇଯିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଜାଣି ରଖନ୍ତୁ ଯେ ଏହି ପ୍ରସଙ୍ଗ ଆଜିକାଲିର ନୁହେଁ, ଏହା ଅତି ପୁରୁଣା। 2016 ମସିହାରେ ବି ସର୍ବୋଚ୍ଚ ନ୍ୟାୟାଳୟରେ ଇଣ୍ଡିଆର ନାମ କେବଳ ଭାରତ କରି ଦିଆଯିବାକୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ତାହାର ଉତ୍ତରରେ ସର୍ବୋଚ୍ଚ ନ୍ୟାୟାଳୟ କ'ଣ କହିଥିଲେ ଜାଣନ୍ତି? ସୁପ୍ରିମକୋର୍ଟ ମାମଲାର ବିଚାର କରି ରାୟ ଶୁଣାଇଥିଲେ ଯେ ଯଦି ଆପଣ ଭାରତ କହିବାକୁ ଚାହାନ୍ତି ତ କୁହନ୍ତୁ, ଯଦି କିଛି ଲୋକ ଇଣ୍ଡିଆ କହିବାକୁ ଚାହାନ୍ତି ତ ସେମାନଙ୍କୁ କହିବାକୁ ଦିଅନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଇଣ୍ଡିଆ ବଦଳରେ ଭାରତ ବ୍ୟବହାର ହେବ ବୋଲି କୁହାଯାଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କରି ଅଦାଲତ ଏପରି କହିଥିଲେ। ମହାରାଷ୍ଟ୍ରର ନିରଞ୍ଜନ ଭଟୱାଲ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିବା ବେଳେ ଜଷ୍ଟିସ୍ ଟି.ଏସ୍. ଠାକୁର, ଜଷ୍ଟିସ୍ ୟୁ.ୟୁ. ଲଳିତଙ୍କ ଦ୍ୱାରା ଗଠିତ ଏକ ଖଣ୍ଡପୀଠରେ ତାହାକୁ ଖାରଜ କରିଦିଆଯାଇଥିଲା। ଆମ ଦେଶର ସମ୍ବିଧାନର ଆର୍ଟିକଲ 1ର ପରିବର୍ତ୍ତନ କରିବାର କିଛି କାରଣ ନାହିଁ। ସମ୍ବିଧାନର ଆର୍ଟିକଲ 1 କହୁଛି ଇଣ୍ଡିଆ, ତାହା ହିଁ ଭାରତ, ସମସ୍ତ ରାଜ୍ୟର କେନ୍ଦ୍ର ବୋଲି ଅଦାଲତ ଘୋଷଣା କରିଥିଲେ। ଉଲ୍ଲେଖଯୋଗ୍ୟ, ସେପ୍ଟେମ୍ବର 9ରେ ଏକ ନୈଶ ଭୋଜି ପାଇଁ ଜି-20 ନେତାମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ ପତ୍ରରେ ଭାରତ ନାମ ଉଲ୍ଲେଖକୁ ନେଇ ଏହି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପାର୍ଲାମେଣ୍ଟର ଏକ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ହେବାକୁ ଯାଉଛି। ତେଣୁ କିଛି ଲୋକ ଅନୁମାନ କରୁଛନ୍ତି ଯେ ଏହି ସ୍ୱତନ୍ତ୍ର ଅଧିବେଶନରେ ସରକାର ଇଣ୍ଡିଆ ନାମ ପରିବର୍ତ୍ତନ କରି ଭାରତ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।